ଜୁନ୍ 19ରେ ଚାରିଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନରେ ହୋଇଥିବା ବିଧାନସଭା ଉପନିର୍ବାଚନର ଫଳାଫଳ ସୋମବାର ଆସୁଛି। ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ଭୋଟ ଗଣତି ଆରମ୍ଭ ହେବାର କିଛି ସମୟ ପରେ ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ ହେବ। ମଧ୍ୟାହ୍ନ ସୁଦ୍ଧା ସମସ୍ତ ଆସନରେ ସ୍ଥିତି ସ୍ପଷ୍ଟ ହୋଇଯିବ ଏବଂ ସନ୍ଧ୍ୟା ସୁଦ୍ଧା ସମସ୍ତ ପାଞ୍ଚଟି ଆସନର ଫଳାଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ଜୁନ୍ 19 ତାରିଖରେ ପଞ୍ଜାବ, ଗୁଜୁରାଟ, କେରଳ, ପଶ୍ଚିମବଙ୍ଗର ମୋଟ ପାଞ୍ଚଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ମତଦାନ ହୋଇଥିଲା। ଏଥିରେ ପଶ୍ଚିମବଙ୍ଗର କାଲିଗଞ୍ଜ ଆସନ ମଧ୍ୟ ଅନ୍ତର୍ଭୁକ୍ତ। ସୋମବାର ସମସ୍ତ ଆସନ ନିର୍ବାଚନ ଫଳାଫଳ ଆସୁଛି। ଏଥିରେ ପଞ୍ଜାବ, ଗୁଜୁରାଟ, କେରଳ ଏବଂ ପଶ୍ଚିମବଙ୍ଗ ଅନ୍ତର୍ଭୁକ୍ତ। ଗୁଜୁରାଟର ଦୁଇଟି ଏବଂ ବାକି ରାଜ୍ୟରେ ଗୋଟିଏ ଲେଖା ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗୁଜୁରାଟର କାଡି ଆସନରେ ମୋଟ 57.91% ମତଦାନ ହୋଇଥିବା ବେଳେ ବିସାବାଦର ଆସନରେ 56.89% ମତଦାନ ହୋଇଛି। ସେହିପରି କେରଳ ନିଲାମ୍ବୁର ଆସନରେ ସର୍ବାଧିକ 75.27% ମତଦାନ ହୋଇଛି। ପଞ୍ଜାବର ଲୁଧିଆନା ପଶ୍ଚିମ ଆସନରେ 51.33% ମତଦାନ ହୋଇଛି। ସେହି ସମୟରେ ପଶ୍ଚିମବଙ୍ଗର କାଲିଗଞ୍ଜ ଆସନରେ 73.36% ମତଦାନ ହୋଇଛି। ସୂଚନାଯୋଗ୍ୟ, ପଞ୍ଜାବ, ପଶ୍ଚିମବଙ୍ଗ ଓ ଗୁଜୁରାଟର ବିଧାୟକଙ୍କ ମୃତ୍ୟୁ ଯୋଗୁଁ ସେଠାରେ ଗୋଟିଏ ଲେଖାଏଁ ଆସନରେ ଉପନିର୍ବାଚନ ହେବାକୁ ପଡ଼ିଥିଲା। କେରଳର ଗୋଟିଏ ଏବଂ ଗୁଜୁରାଟର ଅନ୍ୟ ଗୋଟିଏ ଆସନରେ ବିଧାୟକମାନେ ଇସ୍ତଫା ଦେଇଥିଲେ। ଏହାପରେ ଏହି ଦୁଇଟି ଆସନରେ ଉପନିର୍ବାଚନ ଆବଶ୍ୟକ ପଡ଼ିଲା। ନିର୍ବାଚନ କମିଶନ ଚାରିଟି ରାଜ୍ୟର ସମସ୍ତ ପାଞ୍ଚଟି ବିଧାନସଭା ଆସନରେ ସଫଳତାର ସହ ନିର୍ବାଚନ ପରିଚାଳନା କରିଥିଲେ ଏବଂ ଏବେ ଏହାର ଫଳାଫଳ ସୋମବାର ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।